ଅପରାଜିତା ଷଡ଼ଙ୍ଗୀଙ୍କ କହିବା ଅନୁସାରେ ଫଟୋ କଥା କୁହେ। ଆଜି ସୁନା ମାଫିଆ ମଧ୍ୟ ଅପରାଜିତା ଷଡ଼ଙ୍ଗୀ। ଏମାନେ କେତେ ଦିନର ସମ୍ପର୍କରେ ଅଛନ୍ତି, ପୁରା ଭାରତୀୟ ଜନତା ପାର୍ଟିର ଭାଣ୍ଡା ଖୋଲିଯିବ। ଏ କଥା ଉପରେ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟୀକରଣ ରଖିବେ କି? ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କହିବା ଅନୁସାରେ ଫଟୋ କଥା କୁହେ, ତାହେଲେ ଏ ଫଟୋ କି କଥା କହୁଛି, କି ବାର୍ତ୍ତା ଦଉଛି, ଅପରାଜିତା ଷଡ଼ଙ୍ଗୀ ଟିକେ ସ୍ପଷ୍ଟ କଲେ ଭଲ ହବ। ଖାଲି ସେତିକି ନୁହେଁ, ଏ ବ୍ୟକ୍ତି ଏତେ କରିତ କର୍ମା, କିଛି ଦିନ ତଳେ, 2-3 ଦିନ ତଳେ ନୀତି ଆଉ ଆଦର୍ଶର କଥା ଶୁଣାଉଥିବା ତାଙ୍କ ଦଳର ଯୁବ ନେତା ଅଭିଳାଷ ପଣ୍ଡା ଯୋଉଭଳି ଭାବରେ ଅନ୍ୟ ଦଳକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ, ଇଏ ଠକ, ଇଏ ଯୋଉ ସ୍କାମ କରିଛି, ଇଏ ଯୋଉ ମାଫିଆ, ୟାଙ୍କ ସହିତ ୟାଙ୍କ ଫଟୋ କଣ ଭୂତ ଲଗେଇଦେଲା? ଏତେ ଓଡ଼ିଶାର ମାଫିଆ ଅଛନ୍ତି, ବାଲି ମାଫିଆ ହୁଅନ୍ତୁ, ଆପଣଙ୍କର କେତେବେଳେ ଡ୍ରଗ୍ସ ମାଫିଆ ଯାଇକିରି କ୍ରେନ୍ ସାହାଯ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଫୁଲମାଳ ଦେବା କଥା ହଉ, ପଥର ମାଫିଆ ହଉ, ଖଣି ମାଫିଆ ହଉ, ଆଉ ଆଜି ସୁନା ମାଫିଆ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ଘନିଷ୍ଠ ସହଯୋଗୀ ପାଲଟିଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ ରମେଶ ଚନ୍ଦ୍ର ମାଝୀଙ୍କ ସହିତ କେତେ ଦିନର ସମ୍ପର୍କ, ଏ ସ୍କାମରେ ଅପରାଜିତା ଷଡ଼ଙ୍ଗୀ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ଇଏ ସବୁଠୁ ବଡ ପ୍ରଶ୍ନ। ଆଉ 20 କୋଟି ଟଙ୍କା ଭିତରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ କେତେ ଟଙ୍କା ପଶିଛି, ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଫଟୋ ଆସିଲା କୋଉଠୁ? ତ ନୀତି ଆଦର୍ଶର ପାଠ ପଢେଇବା ପୂର୍ବରୁ ଅନ୍ତତଃ ପକ୍ଷେ ଇଏ ଯୋଉ ଠକେଇରେ ସମ୍ପୃକ୍ତ ଅଛନ୍ତି ରମେଶ ମାଝୀ, ଆଙ୍କ ସହିତ ଅଭିଳାଷ ବାବୁଙ୍କର କି ସମ୍ପର୍କ, ଏମାନେ କେତେ ଦିନର ସମ୍ପର୍କରେ ଅଛନ୍ତି, ଏମାନଙ୍କର ଫୋନ କଲ ଡିଟେଲ୍ସ ଯାଞ୍ଚ କରା ହେଇଛି ନା ହେଇନି? ଯଦି କମିଶନରେଟ ପୋଲିସ ରମେଶ ଚନ୍ଦ୍ର ମାଝୀଙ୍କ କଲ ଡିଟେଲ୍ସ ଚେକ୍ କରେ, ତାହେଲେ ପୁରା ଭାରତୀୟ ଜନତା ପାର୍ଟିର ଭାଣ୍ଡା ଖୋଲିଯିବ। ଆଉ ଏମାନେ କେମିତି ମିଳି ଭଗତରେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ସ୍କାମ ଜରିଆରେ, ବିଭିନ୍ନ ଠକେଇ ଜରିଆରେ, ପେଟି ଠକ ନିଯୁକ୍ତି କରିକିରି ଟୋଟାଲ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଯୋଉ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଇଏ ହଉଛି ଆଉ ଏକ ଷଡ଼ଯନ୍ତ୍ରର ପ୍ରମାଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।